Welcome to back my YouTube channel Arun Suna Express. ଆଶା କରୁଛୁ ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଏବଂ ଖୁସିରେ ଅଛୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ। ଆଉ ମୁଁ ଆଶା କରୁଛି ଯେ ମୋର ସବୁ ଗୁରୁଜନମାନଙ୍କର ମୋ ପାଦ ତଳେ ସେମିତି ରହିଥାଏ, ସମସ୍ତଙ୍କର ଆଶୀର୍ବାଦ ଏମିତି ମୋ ଉପରେ ରହିଥାଉ। ଆଉ ସବୁ କୁନି କୁନି ମୋର ଭାଇ ଭଉଣୀ ଆଉ ମୋ ସାଙ୍ଗସାଥିଙ୍କର ଓଠରେ ମୁଁ ହସ ହେଇ ରହିଥାଏ। ଆଉ ଏତିକି ମୋର ସବୁବେଳେ ଆପଣମାନଙ୍କ ପାଖରେ ମୋର ମାନେ ଅଭିଯୋଗ, ମାନେ ଗୁହାରି ନୁହେଁ, ମାନେ ଛୋଟ ଭଉଣୀଟେ କି ମାନେ ଯାହା ଭାବିବେ, ମାନେ ଯାହା
ଗୁହାରି, ଅଭିଯୋଗ ନୁହେଁ, ଗୁହାରି। ତମ କଥା କହୁଛ, ଛୋଟ ଭାଇଟେ କଥା କାହିଁ କହିଲ?
ମାନେ ଯେଉଁମାନଙ୍କ ପାଇଁ ମୁଁ ଯାହା ମାନେ ଯେଉଁମିତି ଭାବନାରେ ମୋତେ ଆପଣମାନେ ଭାବୁଛନ୍ତି, ସେମିତି ଭାବନାରେ ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ ମୋତେ ଏମିତି ସବୁବେଳେ ଭଲ ପାଉଥାନ୍ତୁ, ହଁ, ସବୁବେଳେ ଭଲ ପାଉଥାନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
ଛୋଟ ଭାଇଟେ। ସ୍ନେହ ମମତା ଭଲ ପାଇବା ଦେଇଥାନ୍ତୁ।
ଏତିକି ମୋର ଆପଣମାନଙ୍କ ପାଖରେ। ଆଜିର ବ୍ଲଗ୍ କ'ଣ ଅଛି ତାହା ତ ଆପଣମାନେ ଆମର ମାନେ ଥମ୍ବନେଲ୍ ଦେଖି ପ୍ରଥମରୁ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେଇଥିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମର ଗିଫ୍ଟ ଖୋଲିବା କ'ଣ ଅଛି।
ଖୁସି, ବହୁତ ଖୁସି ଅଛୁ, ଆପଣମାନେ ଜାଣିପାରୁଥିବେ।
କାହିଁକି ନା ଆମର ସ୍ନେହ ମମତାର ଭଲ ପାଇବାର ଉପହାର ଆମ ପାଇଁ ଆସିଛି, ବହୁତ ଦୂରରୁ ଆସିଛି, ଭୁବନେଶ୍ୱରରୁ ପୁରା ଆସିଛି ଆମ ପାଇଁ।
ଭଲ ପାଇବା ବନ୍ଧନର ସ୍ମାର୍ଟ ସିଟି ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆମ ପାଇଁ ଗିଫ୍ଟଟା ଆସିଛି।
ସୁନାଙ୍କ ପାଇଁ ଉପହାର ଆସିଛି, ମୋ ପାଇଁ ନୁହେଁ, ସୁନାଙ୍କ ପାଇଁ।
ତମ ପାଇଁ ହଉ। ଏଠି କ'ଣ ଲେଖା ହେଇଛି ଫ୍ରେଣ୍ଡ ମାନେ ଦେଖିବେ।
ଲେଖା ହେଇଛି ଅରୁଣ ସୁନା, ମୋ ପାଇଁ ଆସିନି, ଲେଖିଦେଇଛନ୍ତି ଦିଦି।
ଏଠି ତ ଲେଖା ହେଇଛି, କିନ୍ତୁ ଫ୍ରେଣ୍ଡ ମାନଙ୍କୁ ସେଲ୍ଫି କ୍ୟାମେରାରେ ଆସିଛି ବୋଲି ଦେଖାଉନଥିବ, ଉଲ୍ଟିଆ ଦେଖାଉଥିବ।
ନା।
କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଦି ଜଣ ପାଇଁ ଗିଫ୍ଟଟା ଆସିଛି।
ଦିଦି ମତେ ଦେଇନାହାନ୍ତି, ତମ ପାଇଁ
କାହିଁ ଦେଇନାହାନ୍ତି? ତାଙ୍କ ଘର ହେଲା ଭୁବନେଶ୍ୱର।
ସେ ତ ତରୁଣ, ସେ ତ ସେ ତ ତରୁଣ ମାନ ତରୁଣକୁ କହିଲେ ଯେ ସୁନାକୁ ଦେଇଦେବ ଗିଫ୍ଟଟା, କାହିଁ ଅରୁଣ ସୁନାକୁ ଦେବ କାହିଁ ତ କହିଲେନି।
କାହିଁ ତମ ନାଁ ଯଦି ମୋ କଥା କହିଥାନ୍ତା, ଖାଲି ମୋ ନାଁ ଲେଖା ହେଇଥାନ୍ତା, ତମ ନାଁ କାହିଁ ଲେଖା ହେଇଛି?
ନା, ଭାବିଲେ ପଛରେ ଭାବିଲେ ଫାଷ୍ଟ ଲେଖିବା ପୂର୍ବରୁ ଭାବିଲେ ଖାଲି ସୁନାଙ୍କ ନାଁ ଲେଖିଦେବା ନା ଅରୁଣ ନାଁଟା ବି ଲେଖିବା, ସେଥିପାଇଁ ଲେଖିଲେ।
ଆଉ ହଉଛି ହେଲା ଆଉ ହଉଛି ତାଙ୍କ ନାଁ ହେଲା ଜିନା। ଆଉ
ନା, ସେ ହେଲେ ମୋ ଦିଦି, ସେଥିପାଇଁ ମୋତେ ଉପହାର ଦେଇନାହାନ୍ତି, ସୁନାକୁ ଦେଇଛନ୍ତି, ତାଙ୍କ ଭାଉଜ ନା।
ନା, ସେ ମୋ ଦିଦି। ଆଉ ହଉଛି ତାଙ୍କ ଘର ହେଲା ଭୁବନେଶ୍ୱର, ଆଉ ତାଙ୍କ ନାଁ ହେଲା ଜିନା। ଜିନା ଦିଦି ଆମ ପାଇଁ କ'ଣ ଗିଫ୍ଟ ପଠେଇଛନ୍ତି?
ସେ ଭୁବନେଶ୍ୱର ରୁହନ୍ତି, ସେ ଭୁବନେଶ୍ୱର ରୁହନ୍ତି, ତାଙ୍କ ଘର ହେଲା।
ହଁ, ତାଙ୍କ ମାନେ ତାଙ୍କ ବାପ ଘରଟା ହେଲା ପାରାଦୀପ, ଆଉ ତାଙ୍କ ଶାଶୁଘର ହେଲା ଅନୁଗୁଳ। ଆଉ ମାନେ ତାଙ୍କ ହଜବେଣ୍ଡ ଯିଏ, ସେ ଜବ୍ କରନ୍ତି ଭୁବନେଶ୍ୱରରେ, ଆଉ ସେଥିପାଇଁ ସେ ଭୁବନେଶ୍ୱରରେ ରୁହନ୍ତି।
ସେଥିପାଇଁ ଭୁବନେଶ୍ୱରରେ ରୁହନ୍ତି।
ତାଙ୍କର ଗୋଟେ ପୁଅ ଅଛି, ତାଙ୍କ ନାଁ ଆୟାନ। ତ ଆମେ
ଧୀରେ ଧୀରେ ଆରାମସେ ଖୋଲ, କିଛି ଥାଇପାରେ ଭାଙ୍ଗି ଯାଇପାରେ। ସୂକ୍ଷ୍ମ ଜିନିଷ ତ ଭାଙ୍ଗି ଭୁଙ୍ଗି ଯିବ।
ମାନେ ଆମେମାନେ ତ ଗିଫ୍ଟ ପାଇ ବହୁତ ଖୁସି ଅଛୁ, କିନ୍ତୁ ଗିଫ୍ଟ ଭିତରେ କ'ଣ ଅଛି
ତା ଜାଣିବା ପାଇଁ ସସ୍ପେନ୍ସରେ ଅଛୁ, ଜଲ୍ଦି ଜଲ୍ଦି ସେଥିପାଇଁ ଖୋଲୁଛୁ।
ତା ଜାଣିବା ପାଇଁ ଆମେ ସସ୍ପେନ୍ସରେ ଅଛୁ। ଆପଣମାନେ ବି ଭାବୁଥିବେ ଗିଫ୍ଟ ଭିତରେ କ'ଣ ଥିବ, ଆମେ ବି ଜାଣିନାହୁଁ ଗିଫ୍ଟରେ କ'ଣ ଅଛି। ଗିଫ୍ଟ ଗୋଟେ ଦିନ ହେଲା ଆସିଲାନି, ଆଉ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଯାଇଥିଲେ କିଏ?
ତରୁଣ, ମନୋଜ, ସୁଶାନ୍ତ, ସେମାନେ ହେଲେ ମୋର ଛୋଟ ଛୋଟ ଭାଇ, ସେମାନେ ଯାଇଥିଲେ।
ହଁ, ସେମାନେ ଆପଣମାନେ ସେମାନଙ୍କୁ ଆମ ବ୍ଲକରେ ଦେଖିଛନ୍ତି, ସେମାନେ ଯାଇଥିଲେ ତାଙ୍କ ଘରକୁ। ସିଏ ଆମ
ବହୁତ ରିକ୍ୱେଷ୍ଟ କରିଥିଲେ, ସେ ବହୁତ ମେସେଜ କରନ୍ତି, ତରୁଣ ଆସ ଦିଦିଙ୍କୁ ନେଇକି, ନା ସରି ସୁନାକୁ, ସୁନାକୁ ନେଇ।
କ'ଣ ଥିବ ଗିଫ୍ଟ ଭିତରେ କହିଲ?
ଗିଫ୍ଟ ଦେଖିନେଲ ତମେ, ସେଥିପାଇଁ କହିଦେଲ। ମୁଁ ଦେଖିନାହିଁ ମାନେ ମୁଁ କ'ଣ ଆଉ ଗୋଟେ ଖସି ପଡ଼ିଛି ଜାଣିନ ତମେ?
ବହୁତ ସୁନ୍ଦର ଗିଫ୍ଟଟେ ଅଛି ଭାବ।
ଏପଟଟା ଦେଖିଥିଲ କି? ତମେ ଖୋଲିଲ, ଏପଟ ଖସି ପଡ଼ିଲା।
ଦେଖିଥିଲି।
ସେଇଟା ତମେ ଖୋଲ, ମୋର ଏଇଟା ଖୋଲେ। ଆଉ
ସୁନ୍ଦର।
ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ମୋ ପ୍ରଣାମ।
ମୁଁ ବହୁତ ଖୁସି, କେବେ ଭାବିନଥିଲି ଏମିତି ଗୋଟେ ଗିଫ୍ଟ ମୋ ପାଇଁ ଆସିବ ବୋଲି।
ଏଟାରେ କ'ଣ ଥିବ ଭାବିଲେ? ଭାବୁନ କ'ଣ ଥିବ?
ଦେଖିବା ଟିକେ।
କହିବ ନା।
ଦିଅ ଗୋଟେ କ'ଣ।
ବହୁତ ଭଲ ଜିନିଷ, ଯୋଉଟା ଲେଡ଼ିସ୍ ମାନଙ୍କୁ ଅତି ପ୍ରିୟ, ସେଇ ଜିନିଷଟି ଅଛି।
କସ୍ମେଟିକ୍ ଜିନିଷ ହେଇଥିବ ଆଉ ଲେଡ଼ିସ୍ ମାନଙ୍କର ପ୍ରିୟ।
ତା ସଙ୍ଗେ ସଙ୍ଗେ ଛାଡ଼ିଦେଲ ଯେ ଗୋଟେ ଗୋଟେ ଜିନିଷ ଦେଖେଇଲ, ଗୋଟେ ଜିନିଷ ଦେଖେଇ ପାରିଲନି। ଏପଟଟା ନକଲିଛି ରିବନ୍,
ନେଲ୍ ପଲିସ୍, ରିବନ୍, ଇଏ କ୍ଲଚର୍, ଇଏ ଲିପଷ୍ଟିକ୍, ଇଏ ଗୋଟେ ନେଲ୍ ପଲିସ୍, ଇଏ ବି ଗୋଟେ କ୍ଲଚର୍।
ଆଉ ସବୁଠୁ ମୋ ପାଇଁ ମୂଲ୍ୟବାନ ଜିନିଷ ହେଲା ଯାହା, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିପାରୁଥିବେ, ହେଲା ଶଙ୍ଖା ସିନ୍ଦୁର, ସବୁଠାରୁ ମୂଲ୍ୟବାନ ଜିନିଷ ମୋ ପାଇଁ ଆଉ ସବୁ ସ୍ତ୍ରୀ ଲୋକଙ୍କ ପାଇଁ। ଆଉ ତ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦେଖିଲେ।
ଫିଲ୍ ଥିଲା, ଦିଦି ଯାଇଛନ୍ତି ପୁରୀ। ଆମର ଆଶା ଥିଲା ଦିଦି କିଛି ଗୋଟେ କହିଥାନ୍ତୁ ଦିଦିଙ୍କି ଯେ ଦିଦି ଗୋଟେ ଗିଫ୍ଟ ଆଣିବା ପାଇଁ ଜଗନ୍ନାଥ, କିନ୍ତୁ ମନର ଭାବନା ଦିଦି ବୁଝିପାରିଛନ୍ତି, ସେଥିପାଇଁ ଗିଫ୍ଟ ପଠେଇଛନ୍ତି।
ନା, ସେ ଫୋନ୍ କରି ପଚାରିଥିଲେ କି ହେଉଛି ସୁନା, ତୁମ ପାଇଁ କ'ଣ ଗିଫ୍ଟ ଦେବୁ, ଆମେ ପୁରୀ ଯାଉଛୁ ବୁଲିବା ପାଇଁ। ମୁଁ କହିଥିଲି ତୁମକୁ ଯାହା ଭଲ ଲାଗିବ ସେଇଆ ଦେବ, ମୋ ପାଇଁ ଗୋଟେ ଗିଫ୍ଟ କ'ଣ ପଠେଇବ? ସେ କହିଲେ ନା, ମୁଁ ତୁମ ବଡ଼ ଭଉଣୀ ଭଳିଆ, ତୁମେ ତାହେଲେ ମୋତେ ବଡ଼ ଭଉଣୀ ବୋଲି ଭାବୁନ, ଆଉ କ'ଣ ଗିଫ୍ଟ ଦେବୁ ତୁମେ କୁହ। ମୁଁ କହିଲି ନା, ତୁମକୁ ଯେଉଁଟା ଭଲ ଲାଗିବ ତୁମେ ଭଲ ପାଇବାରେ ଦେବ।
କାହିଁକିନା ମୋର ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ଭଲ ପାଇବା, ସେଇଭଳିଆ ଉପହାର ଗୋଟେ ଚଏସ୍।
ହଁ, ଜଣେ ନିଜ ଚଏସ୍ର କ'ଣ ଦେବ ସେଟା ଆମ ପାଇଁ ସସ୍ପେନ୍ସ ରହିବ, ଗିଫ୍ଟଟା ଦେଖିବା ପାଇଁ ଭଲ ଲାଗିବ। ନିଜେ ଆମେ ଯଦି କହିଦେଇଥିବା ଏଇ ଗିଫ୍ଟଟା ଦେବେ, ସେଇଟା ତ ଦେଇଥିବା, ଆଉ ଗୋଟେ ମାନେ ଖୁସି ରହିବନି ଯେ ହଁ ଏଇ ଗିଫ୍ଟଟା ଆସିବ ବୋଲି।
ଆମେ ତ ଜାଣିଥିବା ସେଇଟା ଦିଦି ଆଣି ଆମକୁ କହିଛୁ ମାନେ ଦିଦି ସେଇଟା ଆଣିବେ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଜଗନ୍ନାଥ ମୋ ପାଖକୁ ପଳେଇ ଆସିଲେ।
ଆପେ ଆପେ ଜଗନ୍ନାଥ ଭାବିଲେ ସେମାନେ ତ ଆସିପାରିଲେନି ମୋ ପାଖକୁ,
ମାନେ ମୋ ଡୋରିଟା ତାଙ୍କ ପାଖକୁ ଲଗେଇ ପାରିଲେନି, ସିଏ ତାଙ୍କ ଡୋରି ମୋ ପାଖକୁ ଲଗେଇଦେଲେ।
ଅନ୍ୟ ମାଧ୍ୟମରେ ଡୋରିଟେ ଲଗେଇଦେଲେ।
ମାନେ ଦେଖନ୍ତୁ କେମିତି ସିଏ ଆମର ଫ୍ରେଣ୍ଡ ହେଲେ, ଫ୍ରେଣ୍ଡ ହେଇକି ତରୁଣକୁ କଣ୍ଟାକ୍ଟ କଲେ, ତରୁଣ ସହିତ କଣ୍ଟାକ୍ଟ ହେଲେ, ପୁଣି ତରୁଣ ତାଙ୍କ ପାଖକୁ ଗଲେ ଭୁବନେଶ୍ୱର, ଭୁବନେଶ୍ୱରରୁ ସେ ପୁରୀ ବୁଲିବା ପାଇଁ ଗଲେ, ପୁରୀରୁ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ପୁଣି ମୋ ପାଖକୁ ଗିଫ୍ଟ ପଠେଇଲେ, ସେ ପୁଣି ଆସି ମୋ ପାଖରେ ପହଞ୍ଚିଲେ। କେତେ ମାଧ୍ୟମ! ଆଉ ଗିଫ୍ଟଟା କେତେ ସୁନ୍ଦର। ତମେ କ'ଣ କହୁଥିଲ?
କାଳିଆ ଠାକୁର ଯେତେବେଳେ ଡୋରି ଲଗେଇବ, ସେ ତା ଡୋରି କେହି ଭାଙ୍ଗି ପାରନ୍ତିନି, ସେ ସେଥିପାଇଁ ଡୋରି ଲଗେଇଛନ୍ତି।
ତମ ପାଇଁ ହଁ, ଆଉ ତମେ କ'ଣ କହିଥିଲ ହେଉଛି ଦିଦି ତମ ପାଇଁ ଖାଲି ଗିଫ୍ଟ ପଠେଇଲେ, ମୋ ପାଇଁ ପଠେଇଲେନି, ତମ ପାଇଁ କ'ଣ ଗିଫ୍ଟ ନୁହଁ?
ତାନେ ତାନେ ତମର କହିବା କଥା ଯେ ମୋ ଗିଫ୍ଟ ହେଲା ଏଇଟା, ତମର ସେ ସବୁ କସ୍ମେଟିକ୍ ତମର।
ନା ନା, ଏଇଟା ମୋ ଗିଫ୍ଟ, ଏଇଟା ଆମ ସମସ୍ତଙ୍କ ଗିଫ୍ଟ, ଆମ ଫ୍ୟାମିଲି ସାରା ସେ ସମସ୍ତଙ୍କର ଗିଫ୍ଟ ଏଇଟା।
ଆପେ
ମୋ ମାନେ ଆମ ପାଇଁ ଭଲ ପାଇବାର ଉପହାର ସିଏ ମୋ ପାଇଁ ପଠେଇଛନ୍ତି, ଆମ ଫ୍ୟାମିଲି ପାଇଁ ପଠେଇଛନ୍ତି। ମୁଁ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ସେ ସବୁବେଳେ ସମସ୍ତଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସେ ଭଲରେ ଖୁସିରେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଖୁସିରେ ରହିଲେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଓ ଭଲ ପାଇବା ପାଇଁ ଆମେ ବି ଆଗକୁ ଯାଇପାରିବୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସେମିତି ମୋ ଉପରେ ଆଉ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଆଉ ଗିଫ୍ଟ ହେଲା ମାନେ ଗୋଟେ ଏମିତି ଗୋଟେ ଜିନିଷ, ମାନେ ମୁଁ କେବେ ଆଶା ବି କରିନଥିଲି ମୋ ପାଇଁ ଏମିତି ଗୋଟେ ଗିଫ୍ଟ ଆସିବ ବୋଲି। ସେ ଯେତେବେଳେ ମୋତେ ପଚାରିଲେ କ'ଣ ଗିଫ୍ଟ ଦେବୁ, ମାନେ କ'ଣ ଗିଫ୍ଟ ତୁମ ପାଇଁ ଆମେ ପଠେଇବୁ, କହିଲି କ'ଣ ଗୋଟେ ଗିଫ୍ଟ ହେଇଥିବ ଆଉ।
ଉପହାର ଗୋଟେ ବଡ଼ ଜିନିଷ ଉପହାର।
ହଁ, ମାନେ ମୁଁ ଭାବିଲି କ'ଣ ଗୋଟେ ଏମିତି ଗିଫ୍ଟ ହେଇଥିବ, ଆଉ ହେଉଛି କ'ଣ କିଏ କାହା ପାଇଁ ଗୋଟେ ଏମିତି ଏଇ କସ୍ମେଟିକ୍ ହଉ କି ମାନେ ଫଟୋ ଫ୍ରେମ୍ ହଉ, ଏମିତି ଗୋଟେ ଏମିତି ଗିଫ୍ଟ ଦିଅନ୍ତିନି କି, ମାନେ ଆପଣମାନେ ଜାଣିଥିବେ। କିନ୍ତୁ ଏମିତି ଗୋଟେ ଗିଫ୍ଟ କିଏ ଦେବ ବୋଲି ମୁଁ କେବେ ମାନେ କେବେ ବି ଆଶା କରିନଥିଲି ଏମିତି ଗୋଟେ ଗିଫ୍ଟ ଆସିବ ବୋଲି ମୋ ପାଇଁ। ଆଉ ସତରେ ମୁଁ ବହୁତ ଖୁସି। ଆଉ ମୋତେ ମାନେ ମାନିବାକୁ ପଡ଼ିବ ତାଙ୍କ ଭାବନା ଆଉ ତାଙ୍କ ଚିନ୍ତାଧାରାକୁ। ସେ ଭାବିଲେ ଯେ ମାନେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଘରକୁ ପଠେଇଲେ ଜଗନ୍ନାଥଙ୍କୁ ସେ ପୂଜା କରିବେ ଆଉ ଭଗବାନ
ଯେତେ ଦିନ ଜଗନ୍ନାଥ ରହିଥିବେ ସେତେ ଦିନ ଦିଦିଙ୍କ କଥା ମନେ ପଡୁଥିବ।
ଜଗନ୍ନାଥ ତ ସାରା ଜୀବନ ମୋ ପାଖରେ ରହିଲେ, ମାନେ ମୁଁ ଏ ଦୁନିଆ ଛାଡ଼ିବା ମାନେ ଯେତେ ଦିନ ତ ଦୁନିଆରେ ତ ଅଛି ଏଇ ଜଗନ୍ନାଥଙ୍କୁ ପୂଜା କରୁଥିବି।
ଆଉ ତାପରେ ମନ୍ଦିର ଫନ୍ଦିର ଯଦି ଭଗବାନଙ୍କ ପାଖକୁ ଦର୍ଶନ କରତେ ଗଲେ ଦିଦିଙ୍କ କଥା ମନେ ପଡ଼ିବ, କାହିଁକିନା ଦିଦି ବି ଆମକୁ ଫାଷ୍ଟ ଗିଫ୍ଟ ଗୋଟେ କରିଥିଲେ।
ଯେତେବେଳେ ମୁଁ ଠାକୁର ଘରକୁ ଯିବି, ପ୍ରଥମେ ଜଗନ୍ନାଥଙ୍କୁ ଦେଖିବି, ସେତେବେଳେ ମୋ ଦିଦିଙ୍କ କଥା ସବୁବେଳେ ମନେ ପଡ଼ିବ କି ଝିନା ଦିଦି ମୋ ପାଇଁ ଏଇ ଗିଫ୍ଟଟା ପଠେଇଥିଲେ, କି ସେ ମୋ ଠାକୁର ଘରେ ରହି ପୂଜା ହେଉଛନ୍ତି। ଆଉ ସବୁବେଳେ ମାନେ କେବେ ଆଶା କରିନଥିଲି ଏମିତି ଗୋଟେ ଗିଫ୍ଟ ପଠେଇବେ ବୋଲି। ସେ କେଉଁ ଭାବନାରେ କେଉଁ ଚିନ୍ତାଧାରାରେ ଏମିତି ଗୋଟେ ଗିଫ୍ଟ ପଠେଇଛନ୍ତି ମୋତେ ବି ଜଣା ନାହିଁ। ଆଉ
ଯାହା ବି ହେଲେ ବଡ଼ ଦିଦି ନା, ବଡ଼ ଦିଦିଙ୍କ ଉପହାର ସମସ୍ତେ ସବୁ
ସେ ଆମଠୁ କେତେ ବଡ଼, ତାଙ୍କର ମାନେ ଆମଠାରୁ କେତେ ନଲେଜ, ସେ କେଉଁ ହିସାବରେ ଭାବିକି କ'ଣ ଗିଫ୍ଟ ଦେଇଛନ୍ତି ମୁଁ ଜାଣିନି।
ସେ ଆମେ ହେଲୁ ଛୋଟ ଭାଇ ଭଉଣୀ ମାନେ, ସେ ଆମ ପାଇଁ ଯାହା ଉପହାର ଦେବେ ବହୁତ ଭଲ, ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ବି ଆଶା ବି କରିଥିଲୁ ଦିଦି ଯାହା ଦେବେ ଆମକୁ ଭଲ ଲାଗିବ।
ଆଉ ପୁରୀରୁ ସେ ଯେଉଁ ପୁରୀ ଯେଉଁ ବଡ଼ଦାଣ୍ଡରେ ସିନ୍ଦୁର ମିଳେ, ସିନ୍ଦୁର ଦେଇଛନ୍ତି, ଶଙ୍ଖା ଦେଇଛନ୍ତି, ଆଉ ଭୋଗ ବି ଦେଇଥିଲେ ବହୁତ ସାରା ଭୋଗ, ଯେଉଁ ମାନେ ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ଭୋଗ ବି ପଠେଇଥିଲେ। ଆଉ ମାନେ ମୋର କହିବାର କଥା ହେଲା କି ଏମିତି କିଛି ଗିଫ୍ଟ ଦିଅନ୍ତୁ ସମସ୍ତଙ୍କୁ, ଯେମିତି ଗିଫ୍ଟଟା ଏଇଭଳି ପ୍ରକାର ହେଇଥିବ କି ସମସ୍ତେ ଆପଣମାନଙ୍କୁ ସାରା ଜୀବନ ମନେ ରଖିବେ। ଗୋଟେ ଫୁଲଟେ କି ଗୋଟେ ଅଲଗା କିଛି ଜିନିଷ ଦେଲେ ଫୁଲଟା କେତେ ଦିନ ରହିବ, ଯେତେ ଦିନ ଆମ ପାଖରେ ଥିବ ସେତେ ଦିନ ପର୍ଯ୍ୟନ୍ତ ଆମେ ମନେ ରଖିଥିବା। ମାନେ ଏମିତି ଗୋଟେ ଜିନିଷ ଦିଅନ୍ତୁ ଯେମିତି ଆପଣମାନଙ୍କୁ ଯିଏ ଗିଫ୍ଟ ଦେଇଥିବା ଲୋକ ଆପଣମାନଙ୍କର ସବୁବେଳେ ମନେ ରଖିବ।
ସେ ବି ଭୁଲି ପାରିବନି, ଆମେମାନେ ବି ଭୁଲି ପାରିବେନି।
ସିଏ ବି ଭୁଲି ପାରିବେନି, ଆପଣମାନେ ବି ତାଙ୍କୁ କେବେ ଭୁଲି ପାରିବେନି। ସେ ବି ଭାବିବେ, ହଁ, ଆମେ ଏମିତି ଗୋଟେ ଗିଫ୍ଟ ତାଙ୍କୁ ଦେଇଥିଲୁ। ଆମେ ବି ଭାବିବା, ଆମେ ବି ଏମିତି ଗୋଟେ ଗିଫ୍ଟ ପାଇଥିଲୁ। ସତରେ ମୁଁ ତ ବହୁତ ଖୁସି। ଆପଣମାନଙ୍କୁ ମୋ ଗିଫ୍ଟଟା କେମିତି ଥିଲା, ମାନେ ମୋ ଗିଫ୍ଟ ନୁହେଁ, ସେ ପଠେଇଥିବା ମୋ ପାଇଁ ଗିଫ୍ଟଟି ଆପଣମାନଙ୍କ ପାଇଁ କେମିତି ଥିଲା, ଆପଣମାନେ ବି ମୋତେ ନିଶ୍ଚୟ କହିବେ। ସତରେ ମୁଁ କିନ୍ତୁ ବହୁତ ଖୁସି। ମୋର ଗୋଟେ ଏମିତି ମୂର୍ତ୍ତି ପାଇବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ସବୁବେଳେ ୟାଙ୍କୁ କୁହେ, ତମେ କେବେ ପୁରୀ ଯିବ, ଆମେ ଯିବା, ଗଲେ ଏମିତି ଗୋଟେ ମୂର୍ତ୍ତି ଆଣିବେ। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସାଙ୍ଗରେ ଥିବେ। ଆଉ ଥାଏ ଯେଉଁ ବିରି ଅରୁଆ ଚାଉଳରେ ଯେଉଁ ହେଇଥିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମିତି ବି ମୋତେ ବହୁତ ଭଲ ଲାଗେ। ସତରେ ମୋ ପାଇଁ ବହୁତ ଇଚ୍ଛା ଥିଲା ଏମିତି ମୂର୍ତ୍ତି ହେବା ପାଇଁ। ତ ମୁଁ ସବୁବେଳେ କୁହେନି।
ତାହେଲେ ତମ ଫିଲିଙ୍ଗସରୁ ଜାଣି ହେଉଛି ଯେ କହିପାରୁନ, ଯୋଉ ବାହାରୁଛି ଅନ୍ତର ଭିତରୁ ଯୋଉ କଥାଟା କହିପାରୁନ।
ଫିଲିଙ୍ଗସ୍ ମାନେ ମୋ ମନ କଥା ସେ ସତରେ ଆମେ ବହୁତ ଖୁସି। ଆଉ କିଛି ମାନେ କହିବା ପାଇଁ ଭାଷା ଭାନି ଯେ ଏ ଗିଫ୍ଟଟା ଏତେ ସୁନ୍ଦର।
ତାପରେ ଦିଦି ହେଲେ ବଡ଼ ଭଉଣୀ, ଆମେ ତ ସାନ ଛୋଟ ଭାଇ ଭଉଣୀ। ଆମେ ଦିଦିମାନଙ୍କୁ ଦିଦିମାନେ
ମୁଁ ବି କେବେ ଭାବିନଥିଲି। ମୁଁ ଖାଲି ତରୁଣ ଯେତେବେଳେ ଗଲେ ତାଙ୍କ ପାଇଁ ଲେମ୍ବୁ ପଠେଇଥିଲି, କାହିଁକି ଆମେ କିଛି ବି ନଥିଲା। ହଠାତ୍ କିଣି ସେ ବାହାରିଲେ, ଆମେ ବି ଜାଣିନଥିଲୁ ସେ ଯିବେ ବୋଲି। ସେ ରାତିରେ କେମିତି କଣ୍ଟାକ୍ଟ କରିଛନ୍ତି, ସକାଳେ ଖାଲି ଉଠିଲେ, ମାନେ ଉଠିକି ବ୍ରସ୍ କରି ବାହାରି ସାରିଲା ପରେ ଗାଧେଇକି ସେ କହିଲେ କି ଭାଉଜ, ମୋ ପାଇଁ କ'ଣ ଟିକେ ଖାଇବା ପାଇଁ କରିଦିଅ, ମୁଁ ଯିବି। ଆଉ ମୁଁ କହିଲି, କୁଆଡ଼େ ଯିବ ଏତେ ଜଲ୍ଦି? ଆଉ ଯିବି ଭୁବନେଶ୍ୱର, ସେ ଦିଦି ମୋତେ କଣ୍ଟାକ୍ଟ କରିଛନ୍ତି, ଇଏ କରିଛନ୍ତି, ବହୁତ ଡାକୁଛନ୍ତି, ମନୋଜ, ସୁଶାନ୍ତ, ମୁଁ ଯିବୁ। ମୁଁ ତାଙ୍କୁ ଦେଖିନଥିଲି, ତାଙ୍କୁ ବି ଜାଣିନଥିଲି ସେ କିଏ। ତାପରେ ସେ ମୋତେ ତାଙ୍କ ହଁ, କମେଣ୍ଟ କରନ୍ତି, କମେଣ୍ଟ ଆମେ ରିପ୍ଲାଏ ବି ଦେଉ, କିନ୍ତୁ ଆମେ ଜାଣିନଥିଲୁ ସିଏ ତାଙ୍କ ସହିତ କଣ୍ଟାକ୍ଟ କରି ଏତେ ତାଙ୍କ ସହିତ କଥା ହେଇ ସେ ଯିବା ପାଇଁ ତାଙ୍କ ପାଖକୁ ବାହାରିଲେଣି ବୋଲି।
କମେଣ୍ଟ ଦିଦି କରନ୍ତି, ମୁଁ ଦେଖିଛି।
ଆଉ ହେଉଛି ସିଏ ଆମକୁ ତାଙ୍କ ଫଟୋ ଦେଖେଇଲେ, ତାଙ୍କ ମାନେ ତାଙ୍କ ଭିଡ଼ିଓ ଖୋଲିକି ଦେଖେଇଲେ। ଦେଖିଲା ବେଳକୁ ସେ ବି ଭିଡ଼ିଓ କରୁଛନ୍ତି। ଆଉ ସେ ତାଙ୍କ ଭିଡ଼ିଓ ଦେଖେଇଲେ ଯେତେବେଳେ, ମୁଁ ସେତେବେଳେ କହି ମୁଁ କହିଲି, ହଁ, ଏମିତି ଆମେ ଯିବ, ଆମକୁ ତ କାହିଁ କହିନଥିଲ ନା। ହଁ, ସିଏ କହୁଛନ୍ତି ଭାଉଜଙ୍କୁ ଭାଇକି ନେଇକି ଆସ ବୋଲି। ଆଉ ହେଉଛି ମୁଁ ଏବେ ଯାଉଛି। ସେ ମୋତେ ବହୁତ ରିକ୍ୱେଷ୍ଟ କରିଛନ୍ତି। ମୁଁ କହିଛି ତାଙ୍କୁ, ମୁଁ ଯାଉଛି, ପରେ ଭାଇ ଭାଉଜ ଆସିବେ। ଆଉ ସେ ଯାଇଥିଲେ। ଆଉ ହଠାତ୍ କିଣି ଆଉ କ'ଣ ତାଙ୍କ ପାଇଁ ଗିଫ୍ଟ ପଠେଇବି କି, ସିଏ କହିଛନ୍ତି ଯେ ମୋ ପାଇଁ ଲେମ୍ବୁ ନେଇକି ଆସିବ, ଆଉ କିଛି ଆଣିବନି। ଦେଖିଲା ବେଳକୁ ବାଡ଼ିରେ ବି ଲେମ୍ବୁ ଥିଲା, କାଗଜ ଲେମ୍ବୁ। ଆପଣମାନେ ଜାଣିଥିବେ ଆମ ବାଡ଼ିରେ କେତେ କେତେ ବଡ଼ ଲେମ୍ବୁ ହେଇଥିଲା। ଏବେ ବି ସେ ଲେମ୍ବୁ ସବୁ ଛୋଟ ଛୋଟ ଛୋଟ, ବଡ଼ ହେଇନଥିଲା। ସେଇଥିରୁ ମୁଁ ଦେଇଥିଲି ତାଙ୍କ ପାଇଁ ଲେମ୍ବୁ। ସିଏ କିନ୍ତୁ ମୋ ପାଇଁ ଏତେ ସୁନ୍ଦର ଉପହାର ପଠେଇଛନ୍ତି, ମୁଁ ସାରା ଜୀବନ କେବେ ବି ଭୁଲି ପାରିବିନି। ଏମିତି ଗୋଟେ ଗିଫ୍ଟ ମୋ ପାଖକୁ ଆସିବ ବୋଲି ମୋର ତ କାଳିଆ ଠାକୁରଙ୍କ ପାଖକୁ ଡୋରି ଲାଗିପାରିଲାନି, କିନ୍ତୁ କାଳିଆ ଠାକୁର ମୋ ପାଖକୁ ଚାଲି ଆସିଲେ ନା କ'ଣ? ଆଉ ମୋର ଏତିକି ରିକ୍ୱେଷ୍ଟ, ଏମିତି କିଛି ଗିଫ୍ଟ ଦିଅନ୍ତୁ କି ସାରା ଜୀବନ ସେ ଆପଣମାନଙ୍କୁ ମନେ ରଖିବେ। ଆଉ ମୋ ପାଇଁ ଗିଫ୍ଟ କ'ଣ ଥିଲା ଆପଣମାନେ ତ ଦେଖିଲେ, କେତେ ଦୂରରୁ କେତେ ସ୍ନେହ, ମମତା, ଭଲ ପାଇବାରେ ସେ ମୋ ପାଇଁ ଗିଫ୍ଟଟି ପଠେଇଛନ୍ତି। ଆଉ
ଖାଲି ଗିଫ୍ଟ ଦେଇଦେଲେ ଭଲ ଲାଗିବ ଯେ ସେ କଥା ନୁହେଁ, ସେମିତି ଅନ୍ତର ଭିତରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥିବା ନିହାତି ଜରୁରୀ। ସେଇଭଳିଆ ଥିଲେ ଗିଫ୍ଟଟା ଯାହାକୁ ଦବା ଆମେମାନେ, ତାଙ୍କୁ ହିଁ ନିଶ୍ଚିତ ଭଲ ଲାଗିବ।
ନିହାତି ଜରୁରୀ। ଏତେ ଛୋଟ ଜିନିଷଟା ହଉ, ଏତେ ବଡ଼ ଜିନିଷ, ଏତେ ବଡ଼ ଜିନିଷର ଆମେ ଦେଖିକି ଦେବା ଯେ ଏତେ ବଡ଼ ଜିନିଷଟା ଦେଲେ ଖୁସି ହେଇଯିବ, କିନ୍ତୁ ଏତେ ବଡ଼ ଜିନିଷଟା ଯେଉଁ ମୂଲ୍ୟ ନଥିବ, ଏଇ ଛୋଟ ଜିନିଷଟା ବି ମୂଲ୍ୟ ଥିବ, କାହିଁକିନା ସେଇଟା ସ୍ନେହ, ମମତା, ଭଲ ପାଇବା ଦେଇକି ସେମିତି ଥିଲେ ବହୁତ ଭଲ ଲାଗିବ।
ଛୋଟ ଆମେମାନେ ଯେଉଁଭଳିଆ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଆମେ ଯେଉଁଭଳିଆ ଗିଫ୍ଟ ଟିକେ ଦବା, ସେ ବି ସେଇଭଳିଆ ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରଖିଥିବା ଦରକାର।
ଆଉ କ'ଣ କହିବୁ, ଆଜିର ବ୍ଲଗ୍ ତ କ'ଣ ଥିଲା ତାହା ଆପଣମାନେ ଦେଖିଲେ। ମାନେ ବ୍ଲଗ୍ ତ ସାରା ଆମେ କେତେ ଖୁସି ଅଛୁ ଆପଣମାନେ ଦେଖିଥିବେ ଗିଫ୍ଟ ପାଇ। ଆଉ କ'ଣ କହିବି, ମାନେ ମୋର ପ୍ରଭୁ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥଙ୍କ ପାଖରୁ ମାନେ ଛାଡ଼ିବାକୁ ଇଚ୍ଛା ହଉନି, ଏତେ ଖୁସି ମୁଁ।
ସୁନାଙ୍କ ଗେଟଅପ୍ରୁ ଜାଣିପାରୁଥିବେ।
ଗେଟଅପ୍ ମାନେ କ'ଣ, ମୁଁ କ'ଣ ମାନେ ଜିମି କୁଆଡ଼େ କ'ଣ ଗେଟଅପ୍ ହେଇଛି, ମାନେ ଖୁସି, ପୁରା ବହୁତ ଖୁସି ଯେ ମୋ ପାଇଁ କ'ଣ ଗିଫ୍ଟ ଆସିଛି, କିଏ ପଠେଇଛନ୍ତି। ଆଉ ଭାବିଲି ଯେ କାଲିଠୁ ଗିଫ୍ଟଟା ଆସିଲାଣି, ଭାବିଲି ଯେ ଖୋଲିକି ଦେଖିବା ପାଇଁ। ତାପରେ ନା, ଗିଫ୍ଟ ଦେଖିଲେ ତା ଭିତରେ ହଠାତ୍ କିନି ଦେଖିଲେ ଯେମିତି ସରପ୍ରାଇଜ୍ଟା ହେବି, ଫ୍ରେଣ୍ଡ ମାନେ ବି ଦେଖିବେ, ସେଥିପାଇଁ ଭାବିଲି ମୋ ପାଇଁ କିଏ ଆଉ କ'ଣ ଗିଫ୍ଟ ପଠେଇଛନ୍ତି ଏତେ ଭଲ ପାଇବା ସହିତ, ତା ବି ମୋ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେଲେ ବି ଭଲ। ସେଥିପାଇଁ ଆପଣମାନଙ୍କ ସହିତ ବି ମୁଁ ସେୟାର କଲି। ଆଉ କେତେ ଖୁସି ଅଛି ତାହା ବି ଆପଣମାନେ ଜାଣିପାରୁଥିବେ।
ଖାଲି ତମେ ଖୁସି ହେଲ, ମୁଁ ତ ଖୁସି ହେଇପାରିଲିନି। ଆଉ ଦିଦି ମୋ ପାଇଁ କାହିଁକି ମୋ ପାଇଁ ଚକୋଲେଟ୍ ପଠେଇଥିଲେ, ଦେଇଛନ୍ତି, ମୁଁ କାହିଁ ମାନିବିନି ଦିଦି ଚକୋଲେଟ୍ ଦେଇଛନ୍ତି।
ମୁଁ ବହୁତ ଖୁସି। ବହୁତ ସାରା ଚକୋଲେଟ୍ ବି ପଠେଇଥିଲେ, ବହୁତ ସାରା
ଚକୋଲେଟ୍ ଆଉ ଛୋଟ ଛୁଆ ମାନେ ଯେଉଁ ଖାଆନ୍ତି କ'ଣ କହନ୍ତି ଏଇଟା, ମ୍ୟାଙ୍ଗୋ, ତାକୁ ବି ଦେଇଛନ୍ତି। ଦିଦି ଭାବିଲେ ମୋ ସାନ ଭାଇ ମାନେ ଛୋଟ, ସେଥିପାଇଁ ଦେଇଛନ୍ତି।
ମ୍ୟାଙ୍ଗୋ ଜେଲି
ଆଉ
ବହୁତ ସାରା ଚକୋଲେଟ୍ ଏସବୁ ମାନେ ସ୍ନାକ୍ସ ଫୁଡ଼୍ ପଠେଇଥିଲେ। ଆଉ ଭୋଗ ବି ପଠେଇଥିଲେ, ବହୁତ ଜିନିଷ ପଠେଇଥିଲେ, ଖାଇବା ଜିନିଷ।
ନା ଦିଦି ଭାବିଲେ ଦିଦି କହିଲେ ଅରୁଣକୁ ମୁଁ ଚକୋଲେଟ୍ ଦେଇ ଭଣ୍ଡେଇ ଦେବି।
ନା, ସେ ଆମକୁ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ଯିବା ପାଇଁ।
ସେଥିପାଇଁ
ଦେଖିବା, ମୁଁ ତ ଏକୁଟିଆ ଲୋକ, ଆପଣମାନେ ଜାଣିଥିବେ। ସେ ବି ସେମିତି, ସେ ବି କହିଛନ୍ତି, ହଁ ତମେ ତ ଏକୁଟିଆ ଲୋକ, ତା ଭିତରୁ କିଛି ଟାଇମ୍ କାଢ଼ି ଆସ, ଆମ ପାଇଁ ବି ଟାଇମ୍ ଦିଅ। ଦେଖିବା କ'ଣ ହେଉଛି। ମାନେ କାଳିଆ ଠାକୁରଙ୍କ ଡୋରି ତ ଆମ କତିକି ଲାଗିଗଲା, ଆମ ଡୋରି ଜିନା ଦିଦିଙ୍କ ପାଖକୁ କେବେ ଲାଗୁଛି ତା ଆପଣମାନେ ଦେଖିବେ।
ତାପରେ ଜଗନ୍ନାଥ ତ ସେ ଆସିଛନ୍ତି ଆମ ଘରକୁ। ସେ ଆମ ଘରକୁ ଆସିଛନ୍ତି। ସେ କେବେ ଡୋରି ଲାଗିବ ତାଙ୍କ ପାଖକୁ ଯିବା ପାଇଁ, ଦେଖିବା ଆଗକୁ ଆଉ।
ଆଉ ଏବେ ଡୋରି ଲାଗିପାରିବନି ଭାବୁଛି, କାହିଁକିନା ସେ ପଳେଇ ଆସିଲେ ନା ଆମ ପାଖକୁ। ଆମେ ତାଙ୍କୁ ଏଇଠି ଦର୍ଶନ କରିଦେଲେ, ଅବଢ଼ା ଖାଇଦେଲେ, ତାଙ୍କ ଭୋଗ ଖାଇଦେଲେ, ତାଙ୍କ ପାଖରେ ଯାହା ଭୋଗ ଲାଗିକି ଆସିଥିଲା ଦିଦି ପଠେଇଥିଲେ ତାକୁ ବି ଦେଲେ, ଆମେ ବି ଖାଇଲୁ। ଆଉ ଦେଇଛନ୍ତି ଆଉ ବହୁତ ସାରା ଚକୋଲେଟ୍, ସ୍ନାକ୍ସ ଫୁଡ଼୍ ଦେଇଥିଲେ, ଆଉ ଏତେ ସାରା କସ୍ମେଟିକ୍ ଜିନିଷ, ମୋ ପାଇଁ ଶଙ୍ଖା ସିନ୍ଦୁର ଆଉ ପ୍ରଭୁ ଜଗନ୍ନାଥ। ଆଉ କ'ଣ ଦେଇଥାନ୍ତେ ୟାଠୁ? ମାନେ ମୋ ଶଙ୍ଖା ସିନ୍ଦୁର, ମାନେ ଶଙ୍ଖା ସିନ୍ଦୁର ଆଉ ପ୍ରଭୁ ଜଗନ୍ନାଥଙ୍କ ମାନେ ବିନା ଆଉ କ'ଣ ଗିଫ୍ଟ ଦୁନିଆରେ ସବୁଠୁ ଆଉ ବଡ଼ ଗିଫ୍ଟ କ'ଣ ହେଇପାରେ?
ସେ ତ ଜଗତର ନାଥ ଜଗନ୍ନାଥ, ସାରା ସଂସାର ଚଳାଉଛନ୍ତି।
ଆଉ କିଛି ବି ନୁହଁ। ଆଉ ଆଉ ଯେତେ ଦୁନିଆରେ ଗିଫ୍ଟ ଅଛି, ମାନେ ଗୋଟେ ନାରୀ ପାଇଁ ଶଙ୍ଖା ସିନ୍ଦୁର ଆଉ ପ୍ରଭୁ ଜଗନ୍ନାଥଙ୍କ ବିନା ଆଉ କିଛି ବି ବଡ଼ ଗିଫ୍ଟ ହେଇପାରିବନି ଜୀବନରେ, ନା କ'ଣ?
କହୁଛ।
କହୁଛି କ'ଣ କହୁଛି ନା, ସତ କଥା କହୁଛି। ସତରେ ମୁଁ ବହୁତ ଖୁସି। ଆଉ ଆଜିର ବ୍ଲଗ୍ଟି କ'ଣ ଥିଲା ତାହା ତ ଆପଣମାନେ ଦେଖିଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ବ୍ଲଗ୍ ସହ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର। ଆଉ ଯେଉଁ ଠାକୁରଙ୍କୁ ମୁଁ ସବୁଦିନ ଡାକେ ଶେଷରେ ନମସ୍କାର, ଜୟ ଜଗନ୍ନାଥ, ପ୍ରଥମରେ ବି ନମସ୍କାର, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସେ ଠାକୁରଙ୍କ ସହିତ ମୁଁ ଆଜି ଆପଣମାନଙ୍କୁ କହୁଛି ନମସ୍କାର, ଜୟ ଜଗନ୍ନାଥ।
ବହୁତ ଦିନ ପରେ ଏଇ ଠାକୁରଙ୍କ ସହିତ ଆପଣମାନଙ୍କ ସହିତ ଦେଖା ହେଲା। ନମସ୍କାର, ଜୟ ଜଗନ୍ନାଥ।